ଟାରିଫ ଡିଲ୍। ପାକିସ୍ତାନ, ଚୀନ ଓ ବାଂଲାଦେଶ ଠାରୁ କେମିତି ଆଗକୁ ପଳାଇଲା ଭାରତ? ଏବେ ଫ୍ରଣ୍ଟ ଫୁଟରେ ଖେଳୁଛନ୍ତି ଭାରତ ସରକାର, ଯାହାର ପ୍ରତିଫଳନ ଟ୍ରମ୍ପଙ୍କ ଟାରିଫ ନୀତି କୋହଳ ପରେ ଜଣାପଡ଼ିଛି। 9 ମାସ ପରେ ଭାରତ ଉପରୁ ଟାରିଫ କମାଇଛି ଆମେରିକା। ଫେବୃଆରୀ ପ୍ରଥମ ସପ୍ତାହରେ ଏ ଖବର ସମସ୍ତଙ୍କ ପାଇଁ ଖୁସି ଆଣିଦେଇଛି। ଭାରତ ଉପରେ ଲାଗିଥିବା 25%ରୁ 18%କୁ ଟାରିଫ ହ୍ରାସ କଲା ୱାଶିଂଟନ। 7% ଟାରିଫ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଫଳରେ ଏବେ ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି ପାଇଁ ରାଜି ହୋଇଛନ୍ତି। ରୁଷିଆରୁ ତେଲ କିଣିବ ନାହିଁ ବୋଲି ଭାରତ କହିଛି। ମୋଦିଙ୍କ ଟ୍ରମ୍ପ ସହ କଥାବାର୍ତ୍ତା ପରେ ଏହି ନିଷ୍ପତ୍ତି ନେଇଛି ଆମେରିକା।
माननीय प्रधानमंत्री नरेंद्र मोदी जी ने कल इतनी बढ़िया डील भारत के लिए तय की है, जो इतने वर्ष एक महीनों में हम तय नहीं कर पा रहे थे। उन्होंने अपने मित्रता के आधार पर भारत के हितों को प्राथमिकता देते हुए और भारत की तेज गति से बढ़ती हुई अर्थव्यवस्था को विश्व के सामने जिस प्रकार से पेश किया है, उसके चलते भारत को ये बढ़िया डील माननीय प्रधानमंत्री जी के नेतृत्व में मिली है।
ଫୋନ୍ ଯୋଗେ ପିଏମ୍ ମୋଦି ଓ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି। ଟ୍ରମ୍ପ କହିଛନ୍ତି, ଭାରତ ହେଉଛି ଆମେରିକାର ଭଲ ବନ୍ଧୁ। ଭାରତ ବହୁ ପରିମାଣର ଆମେରିକୀୟ ସାମଗ୍ରୀ କିଣିବ। 50,000 କୋଟିରୁ ଅଧିକ ଡଲାରର ସାମଗ୍ରୀ କିଣିବ ଭାରତ। ଭାରତ ରୁଷିଆରୁ ତେଲ କିଣା ବନ୍ଦ କଲେ ଯୁଦ୍ଧ ବନ୍ଦ ହେବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବାରେ ଏହା ସହାୟକ ହେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି।
I would say that both sides have arrived at an understanding last night following very constructive discussions at leadership level. The detailed contours of the agreement will be shared as we go along, perhaps after completion of the technical process. It would be appropriate to wait till we get further details to ascertain the full impact of this positive development.
ତେବେ ନୂଆ ବୁଝାମଣା ପରେ ଭାରତ ଏଣିକି ଚୀନ, ପାକିସ୍ତାନ, ଇଣ୍ଡୋନେସିଆ, ବାଂଲାଦେଶ ଏବଂ ଭିଏତନାମ ଭଳି ଦେଶ ତୁଳନାରେ ଟ୍ରମ୍ପଙ୍କ ସବୁଠାରୁ କମ୍ ଟାରିଫର ସାମ୍ନା କରୁଥିବା ଦେଶ ମଧ୍ୟରେ ଅନ୍ୟତମ। ଅବଶ୍ୟ ଭାରତ ଉପରେ ଲାଗିଥିବା 18% ଟାରିଫ ଏବେ ବି ୟୁରୋପୀୟ ଦେଶ ଏବଂ ଜାପାନ ଓ ଦକ୍ଷିଣ କୋରିଆଠାରୁ ଟିକେ ଅଧିକ।
जैसे ट्रेड में होता है कि एक रिलेशनशिप बिल्ड होता है, तो उसको किसी तरह बनाए रखा था। तो अभी ये होने के बाद जो मतलब टूटने के कगार पे था, वो फिर से रिज्यूम हो पाएगा। तो उस पॉइंट ऑफ व्यू से ये बहुत टाइमली था और इंडस्ट्री बहुत खुश है और
ତେବେ ଭାରତ ଓ ଆମେରିକା ମଧ୍ୟରେ ଯେଉଁ ବୁଝାମଣା ହୋଇଛି, ସେଥିରେ ଭାରତ ତରଫରୁ ମୁଖ୍ୟ ଭୂମିକା ନିଭାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଏହି ଦୁଇ ନେତା ଲଗାତାର ଆମେରିକା ସହ ବୈଠକ କରୁଥିଲେ। ଏହି ନିଷ୍ପତ୍ତି ଏଭଳି ସମୟରେ ନିଆଯାଇଛି, ଯେତେବେଳେ ଆମେରିକା ସର୍ଗିଓ ଗୋରକୁ ନୂଆଦିଲ୍ଲୀରେ ନୂଆ ରାଷ୍ଟ୍ରଦୂତ ଭାବେ ନିଯୁକ୍ତି ଦେଇଛି। ଡିଲ୍ ପରେ ସର୍ଗିଓ ଖୁଲମଖୁଲ୍ଲା ଏହାକୁ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ ଦୁଇ ଦେଶର ସମ୍ପର୍କରେ ଅସୀମ ସମ୍ଭାବନା ଦେଖାଦେଇଛି। ଅନ୍ୟପଟେ ବିଶ୍ୱକୁ ନେଇ କଠୋର ଥିବା ଟ୍ରମ୍ପ ଭାରତକୁ ନେଇ ହଠାତ୍ ଏମିତି ନରମିବା ପଛରେ କାରଣ କ'ଣ, ଚାଲନ୍ତୁ ସେ ବିଷୟରେ ନଜର ପକାଇବା। ଆମେରିକା ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତି ପଛରେ ରହିଛି ରଣନୈତିକ ଓ ଆର୍ଥିକ କାରଣ। ତାଙ୍କୁ ଜଣେ ଗ୍ଲୋବାଲ ଡିଲ୍ ମେକର ବୋଲି କୁହାଯାଏ। ଭାରତ ସହ ତାଙ୍କର ଏହି ଡିଲ୍ ଆମେରିକା ପାଇଁ ଉଭୟ ରାଜନୈତିକ ଓ ଆର୍ଥିକ ଫାଇଦା ଆଣିଦେବ। ନିକଟରେ ଭାରତ ୟୁରୋପୀୟ ସଂଘ ସହିତ ମୁକ୍ତ ବାଣିଜ୍ୟ ଚୁକ୍ତି କରିଛି। ଏହାଦ୍ୱାରା 96%ରୁ ଅଧିକ ଉତ୍ପାଦ ଉପରେ ଟାରିଫ ହ୍ରାସ ପାଇବ। ଆମେରିକା ଉପରେ ଏହାର ଚାପ ପଡ଼ିଛି। ବିଶେଷଜ୍ଞଙ୍କ କହିବା କଥା, ୟୁରୋପୀୟ ସଂଘ ସହ ଚୁକ୍ତି ପରେ ଆମେରିକା ଉପରେ ଟାରିଫ ହ୍ରାସକୁ ନେଇ ପ୍ରବଳ ଚାପ ପଡ଼ିଥିଲା, କାରଣ ଆମେରିକା କମ୍ପାନୀଗୁଡ଼ିକ ଏହାଦ୍ୱାରା ପଛରେ ପଡ଼ିଯାଇଥାନ୍ତି। ଏବେ ଟ୍ରମ୍ପଙ୍କ ଟାରିଫ କୋହଳ ହେବା ପରେ ଆମେରିକାର ରପ୍ତାନୀ ବଢ଼ିବ ଏବଂ ରୁଷିଆର ଆୟ କମିବ।
कल की जो घोषणा है, उससे लग रहा है कि दोनों देश वापस एक साथ आ चुके हैं और दोनों में पूरक, एक तरह से एक दूसरे के पूरक है हर चीज में। एंड इसलिए मुझे लग रहा है कि अभी से FPIs को भी एक भरोसा बैठेगा कि दोनों अमेरिका और इंडिया आगे जाके और बेहतरीन साथ में प्रदर्शन कर सकते हैं।
ସେହିପରି ବିଶେଷଜ୍ଞଙ୍କ କହିବା କଥା, ଯଦି ଭାରତ ଆମେରିକା ଚୁକ୍ତି ବାସ୍ତବରେ ଲାଗୁ ହୁଏ, ତେବେ ଏହାର ଢାଞ୍ଚା ପ୍ରାୟତଃ ଭାରତ ୟୁରୋପ ଚୁକ୍ତି ଭଳି ହୋଇପାରେ। ଅର୍ଥାତ୍ ଅଧିକାଂଶ ଉତ୍ପାଦ ଉପରେ ଟାରିଫ କମ୍ ରହିବ। କିନ୍ତୁ ସମ୍ବେଦନଶୀଳ କୃଷି ଉତ୍ପାଦ ଯଥା ଗୋମାଂସ, ଚିନି, ଚାଉଳ, ଚିକେନ, କ୍ଷୀର ପାଉଡର, ମହୁ, କଦଳୀ, ରସୁଣ ଏବଂ ଇଥାନଲ ଆଦି ଏଥିରୁ ନିବୃତ୍ତ ରହିବ। ଆନ୍ତର୍ଜାତୀୟ ବ୍ୟାପାର ନିୟମ ଅନୁସାରେ ଭାରତ ଓ ୟୁରୋପ ମଧ୍ୟରେ ଯେଉଁ କୋହଳ ଲାଗୁ ହେବ, ଆମେରିକା କ୍ଷେତ୍ରରେ ମଧ୍ୟ ତାହା ଲାଗୁ ହେବ। ତେଣେ ଟ୍ରମ୍ପଙ୍କ ଘୋଷଣା ପରେ ଭାରତର କୃଷକଙ୍କ ଅନିଶ୍ଚିତତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ଶଶି ଥରୁର।
Opposition is only asking for clarity. We don't know what the deal contains. We have Mr. Trump's tweet and we have Mr. Modi's tweet. Is that enough in a parliamentary democracy? Shouldn't the government come and explain to the people of India what's in the deal? We have no idea. Mr. Trump says agriculture. So what are the protections for India's farmers? Mr. Trump says 500 billion. Our entire import bill is 700 billion. So are we going to stop buying from every other country and only buy from America? We need clarity. That's all. We just want to know. We would love to celebrate good news if it is good news.
America Bharat ଉପରେ 25%ରୁ ଟାରିଫ 18%କୁ ହ୍ରାସ କରିଛି। କିନ୍ତୁ ଏହାରି ଭିତରେ ଟ୍ରମ୍ପ ଅନ୍ୟ ବଡ଼ ଦାବି ମଧ୍ୟ କରିଛନ୍ତି। ଭାରତ ଆମେରିକା ଉତ୍ପାଦ ଉପରେ ଟାରିଫ ଓ ଅଣ ଟାରିଫ ବ୍ୟାରିୟର୍ସକୁ ଶୂନ୍ୟ କରିବ। ଭାରତ ଆମେରିକାଠାରୁ 12,29,584 କୋଟିରୁ ଅଧିକ ଶକ୍ତି, ଟେକ୍ନୋଲୋଜି, କୃଷି ଓ ଅନ୍ୟାନ୍ୟ ଉତ୍ପାଦ କିଣିବ। ଭାରତ ରୁଷିଆରୁ ତେଲ କିଣିବା ବନ୍ଦ କରିବ ଏବଂ ଭେନେଜୁଏଲାରୁ ତେଲ କିଣିବ। ତେବେ ଭାରତ ଟ୍ରମ୍ପଙ୍କ ଏହି ସର୍ତ୍ତକୁ ନେଇ କିଛି କହିନାହିଁ। ମୋଟାମୋଟି ଭାବେ କହିବାକୁ ଗଲେ ଟ୍ରମ୍ପଙ୍କ ଅଚାନକ ଟାରିଫ ହ୍ରାସ ନିଷ୍ପତ୍ତି ଭାରତର ବଢ଼ୁଥିବା ଆର୍ଥିକ ଶକ୍ତି, ୟୁରୋପ ସହ ଚୁକ୍ତି ଏବଂ ଆମେରିକାର ଘରୋଇ ରାଜନୈତିକ ଚାପ ଯୋଗୁଁ ନିଆଯାଇଛି। Bureau report, News 18 Odia.